ରାଜ୍ୟ ବାହାର ଅପରାଧୀଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅତିଥି ଆପ୍। ଉଦ୍ଦେଶ୍ୟ ହୋଟେଲ ଓ ଲଜ୍ରେ ରହୁଥିବା ଗ୍ରାହକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଏବଂ ଅପରାଧ କାର୍ଯ୍ୟକଳାପ ରୋକିବା। ଅତିଥି ଆପ୍ ଜରିଆରେ ହୋଟେଲ ମାଲିକ ଓ ପୋଲିସ ଭିତରେ ହେବ ତଥ୍ୟ ଆଦାନ ପ୍ରଦାନ।
ଆପଣଙ୍କ ଉଦ୍ଦେଶ୍ୟ ଯଦି ଭଲ, ତେବେ ହୋଟେଲ କିମ୍ବା ଲଜ୍ରେ ରୁହନ୍ତୁ। ଆପଣ ଯଦି ଅପରାଧିକ କାର୍ଯ୍ୟକଳାପ ପାଇଁ ହୋଟେଲ କିମ୍ବା ଲଜ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ନା ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ଆରମ୍ଭ କରୁଛି ଅତିଥି ଆପ୍, ଆଉ ସେଇ ଆପ୍ ଆପଣଙ୍କ ପାଖରେ ପହଞ୍ଚାଇବ ପୋଲିସକୁ।
ଅତିଥି ଧରିବ ଅପରାଧୀ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଅତିଥି ହେଉଛି ଏକ ଆପ୍। ରାଜ୍ୟ ବାହାରର ଅପରାଧୀଙ୍କୁ କାବୁ କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିବ ଅତିଥି ଆପ୍। ଏହି ଆପ୍ ଜରିଆରେ ହୋଟେଲ ଓ ଲଜ୍ରେ ଆଶ୍ରୟ ନେଉଥିବା ଅପରାଧୀମାନଙ୍କୁ ଟ୍ରାକ୍ କରିହେବ। କେମିତି ଅପରାଧୀଙ୍କୁ ଟ୍ରାକ୍ କରିବ ଅତିଥି ଆପ୍? ଏହା ଏକ ନୂଆ ଇଣ୍ଟିଗ୍ରେଟେଡ୍ ଆପ୍, ଯେଉଁଥିରେ ରହିବ ଭୁବନେଶ୍ୱରର ସମସ୍ତ ଛୋଟ ବଡ଼ ହୋଟେଲ ଓ ଲଜ୍ ଠିକଣା। ହୋଟେଲ ଆଉ ଲଜ୍ରେ କେଉଁ ଗ୍ରାହକ କେତେ ଦିନ ରହୁଛନ୍ତି, ସେ ସବୁର ତଥ୍ୟ ଦାଖଲ କରିବେ ହୋଟେଲ କର୍ତ୍ତୃପକ୍ଷ। ଫଳରେ ସନ୍ଦିଗ୍ଧ ଗ୍ରାହକଙ୍କ ସମ୍ପର୍କରେ ଯାଞ୍ଚ କରିପାରିବ ପୋଲିସ। ଏହି ଆପ୍କୁ ସାର୍ବଜନୀନ କରାଯିବ ନାହିଁ, କେବଳ ପୋଲିସ ଓ ହୋଟେଲ କର୍ତ୍ତୃପକ୍ଷ ଏହି ଆପ୍ ଦେଖିପାରିବେ।
କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ, ଏବେ ତାର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତାର ନାମକରଣ ଏବଂ ତାର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ।
ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଏକ ଆପ୍ର ସହାୟତା ନେଲା କମିଶନରେଟ୍ ପୋଲିସ? ବହୁଚର୍ଚ୍ଚିତ ଆରଡି ଛାତ୍ରୀ ଝରାଫୁଲ ମୃତ୍ୟୁ ପଛରେ ଗେଷ୍ଟ ହାଉସ୍ ଲିଙ୍କ ଏଯାଏଁ ବାହାର କରିପାରୁନି ପୋଲିସ। ସେହିଭଳି ଗତବର୍ଷ ପଟିଆରେ ପଞ୍ଜାବ ନ୍ୟାସନାଲ ଏଟିଏମ୍ରୁ 28 ଲକ୍ଷ ଲୁଟ୍ ଘଟଣାରେ ମଧ୍ୟ ଅପରାଧୀମାନେ ଥିଲେ ହୋଟେଲରେ। ରାଜଧାନୀର ବିଭିନ୍ନ ହୋଟେଲ ଓ ଲଜ୍କୁ ଅପରାଧୀମାନେ ନିରାପଦ ଆଶ୍ରୟସ୍ଥଳୀ ଭାବେ ବାଛୁଥିବାରୁ ସେମାନଙ୍କୁ ଟ୍ରାକ୍ କରିବାକୁ ଅତିଥି ଆପ୍ ସହାୟକ ହୋଇପାରିବ ବୋଲି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ତ ଆମର ପେପର ୱାର୍କ ଏତେ ରହିଲାନି। ଜଣେ ପେପର ୱାର୍କ କରିବ, ଜଣେ ମ୍ୟାନ୍ ପାୱାର ଯିବ, ଡିପୋଜିଟ୍ କରିବ, ଯେଉଁଟାକି ଆପ୍ଲିକେସନ୍ ଲଞ୍ଚ କଲେ ଆମେ ଏଇଠି ବସିକିରି ଆପ୍ଲିକେସନରେ ସବୁ ଲୋଡ଼୍ କରିଦେଉଥିଲୁ, ଯେଉଁଟା ଆମ ପାଇଁ ବହୁତ ଇଏ ଥିଲା। ଆଉ ଆଜି ଯେଉଁ ଡିସିସନ୍ ସାର୍ ନେଇଛନ୍ତି, ଏଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ। ଆମର ଏତେ ପେପର ୱାର୍କ ରହିବନି। ଆମେ ଆପ୍ଲିକେସନ୍ ମାଧ୍ୟମରେ ଯାହା ବି ରିକ୍ୱାରମେଣ୍ଟ ଅଛି, ଆପ୍ଲିକେସନ୍ ମାଧ୍ୟମରେ ଆମେ ଦେଇଦେବୁ, ଯେଉଁଟାକି ଆମକୁ ଇଜି ହେବ।
ଅପରାଧୀଙ୍କ ପାଖରେ ପହଞ୍ଚିବାର ପୋଲିସର ଏଭଳି ଫର୍ମୁଲା ନୂଆ ନୁହେଁ। ପୂର୍ବରୁ ଏଭଳି ଅନେକ ଉପାୟ ପ୍ରୟୋଗ କରିସାରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।